अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମାମାକୁ ଭୋକିଲା ପେଟରେ କେମିତି ଶୋଇବାକୁ ଛାଡ଼ି ଦେଇପାରିବି?
ତୁ ଠିକ କହିଛୁ ବିଷ୍ଣୁ, ତୁ ବଡ଼ ହେଇଗଲୁଣି, ବହୁତ ବଡ଼, ଏତେ ବଡ଼ ଯେ ତୋ ମାମା ତୋ ଆଗରେ ଛୋଟ ହେଇଯାଇଛି। ମୋ କଥା ତୋ ପାଇଁ ଛୋଟ ହେଇଯାଇଛି, ମୋ କଥାର ମୂଲ୍ୟ ତୋ ପାଇଁ କିଛି ବି ନୁହେଁ। ତୋ ମୁଣ୍ଡକୁ ହାତ ପାଇଗଲାଣି ବିଷ୍ଣୁ, ଆଉ ସେଥିପାଇଁ ମୋତେ ଲାଗୁଛି ଯେ ମୋ ହାତ ଆଉ ତୋ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ବେଳେବେଳେ ମୋତେ କ'ଣ ଲାଗୁଛି ଜାଣିଛୁ ବିଷ୍ଣୁ, ଯେମିତି ମୁଁ ମୋ ପୁଅକୁ ହଜେଇ ଦେଇଛି।
ମାମା, ମାମା, ପ୍ଲିଜ ପ୍ଲିଜ ଏମିତି କୁହନି। ମୁଁ ଏବେ ବି ତମ ପାଖରେ ମୁଁ ତମର ସେଇ ପୁଅ ହେଇକି ଅଛି।
ନାଇଁ ବିଷ୍ଣୁ, ତୁ ମୋର ସେଇ ପୁଅ ହେଇକି ନାହୁଁ ଯାହା ଆଗରୁ ଥିଲୁ। ମୋର ସେ ପୁଅ ତ ମୋର ସବୁ କଥାକୁ ଆଖି ବୁଜିକି ମାନି ନଉଥିଲା। ମୁଁ ଯାହା ବି କହୁଥିଲି ସବୁ କଥାରେ ସେ ହଁ କହୁଥିଲା। କ'ଣ ହେଲା, ମୋ କଥାର ଉତ୍ତର ତୋ ପାଖରେ ନାହିଁ ନା? ତୁ ଏମିତି ନୀରବ ରହିକି ମତେ ଆଜି ଜଣେଇଦେଲୁ ଯେ ମୁଁ ଆଜି ଗୋଟେ ନୁହେଁ ବରଂ ଦି ଦିଟା ବାଜି ହାରି ଯାଇଛି। ଗୋଟେ ହେଉଛି ରାଜନୀତି, ଆଉ ଗୋଟେ ମୋ ଜୀବନର ବାଜି। ରାଜନୀତିର ବାଜି ହାରିଲା ପରେ ମୋ ସରପଞ୍ଚ ପଦ ମୋ ପାଖରୁ ଛଡ଼େଇ ନିଆଗଲା, ଆଉ ଜୀବନର ବାଜିରେ ପ୍ରିୟା ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଲା।
ନାଇଁ ମାମା, ନାଇଁ, ତୁମେ ଭୁଲ ଭାବୁଛ। କେହି ବି ତମ ପୁଅକୁ ତମଠୁ ଛଡ଼େଇ ନେଇନାହାନ୍ତି, କେହି ବି ଅଲଗା କରିନାହାନ୍ତି। ଆଚ୍ଛା ଆଚ୍ଛା, ଠିକ ଅଛି, ମତେ କୁହ ଏମିତି କ'ଣ କଲେ ତମେ ବିଶ୍ୱାସ କରିପାରିବ ତମ ପୁଅ ଏବେ ବି ତମ ପୁଅ ହେଇକି ଅଛି? ତମ ବିଶ୍ୱାସ ଜିତିବା ପାଇଁ ମୁଁ କିଛି ବି କରିଦେଇପାରିବି ମାମା। କୁହ କ'ଣ କରିବି?
ତତେ ସେଇଆ କରିବାକୁ ପଡ଼ିବ ଯୋଉଟା ମୁଁ ତତେ ଆଜି ଦିନ ବେଳା ବୁଝଉଥିଲି। ମୁଁ ଏବେ ହାଉସ୍ ଆରେଷ୍ଟ ହେଇକି ଅଛି, ସେଥିପାଇଁ ଧନ୍ଦା ଏବେ ତତେ ସମ୍ଭାଳିବାକୁ ପଡ଼ିବ ବିଷ୍ଣୁ। ଯେଉଁମାନେ ଆମକୁ ମାସିକିଆ ବଟି ଦିଅନ୍ତି, ଏ ମାସର ବଟି ସେମାନଙ୍କଠୁ ଆଦାୟ କରିବାକୁ ପଡ଼ିବ। ନୂଆ କନଷ୍ଟ୍ରକ୍ସନ ପାଇଁ ପ୍ଲଟ୍ ହଡ଼ପ କରିବାକୁ ପଡ଼ିବ। ଆଉ ଏସବୁ ତତେ କଳେ ବଳେ କୌଶଳେ ଯେମିତି ହଉ ନିଜ ହାତ ମୁଠାକୁ ଆଣିବାକୁ ପଡ଼ିବ। ତୁ କ'ଣ ମୋ କଥା ରଖିବୁ?
ଚତୁର୍ଥ ବଚନ ହେଉଛି ସବୁଦିନ ତମକୁ କିଛି ନା କିଛି ଭଲ କାମ କରିବାକୁ ପଡ଼ିବ। ତେଣୁ ୟା ପରଠୁ ତମେ କାହା ଉପରକୁ ବି ଆଉ ହାତ ଉଠେଇବନି କି ନିଜ ହାତ କି ଶକ୍ତିର ଅସଦ୍ ବ୍ୟବହାର କରିବନି।
ହଁ ମାମା, ତମେ ଯାହା ସବୁ କହିଲ ମୁଁ ସେ ସବୁ କରିବି। ଏବେ ଖୁସି ତ? ହଉ, ଆସ ଆସ, ଏଠି ବସିଲ, ବସ।
ବିଷ୍ଣୁ ମୋତେ ବଚନ ଦେଇଥିଲେ ତାଙ୍କ ମାମା ଯେଉଁ କଳା ଧନ୍ଦା କରୁଛନ୍ତି ତାକୁ ଛାଡ଼ିଦେବେ, କିନ୍ତୁ ବ୍ୟାଡ୍ ଲକ୍, ସିଏ ତାଙ୍କ ମାମାଙ୍କ କଥାରେ ପୁଣି ଏବେ ସେ କାମ ଆରମ୍ଭ କରିବାକୁ ଯାଉଛନ୍ତି। ବିଷ୍ଣୁ, ତମକୁ ଗୋଟେ କଥା ପଚାରିବି?
କୁହ।
ଆକ୍ଚୁଆଲି ତମ ମାମା ତ ସେତେବେଳେ ରାଗିକି ଖାଇବେନି ବୋଲି ମନା କଲେ, ତମେ ଏମିତି କ'ଣଟା କଲ ଯେ ଯୋଉଥିରେ ସେ ତମ କଥା ମାନି ଆସି ଖାଇଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।